ଶିକ୍ଷକ ଷ୍ଟାଫ୍ ମାନେ ଏବଂ ଯେଉଁମାନେ ତାଙ୍କର କର୍ମକର୍ତ୍ତା, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଏଭଳି ଏକ ପରିବେଶ ଏଠାରେ ସେମାନେ ସୃଷ୍ଟି କରିଛନ୍ତି। ତେବେ ଆଜିକାର ଯେଉଁ କାର୍ଯ୍ୟକ୍ରମ ଏଠାରେ ହେଉଛି, ଇଏ ହେଉଛି କ୍ରାଫ୍ଟ ଆୱାରନେସ୍ ପ୍ରୋଗ୍ରାମ। କ୍ରାଫ୍ଟ ମାନେ ହସ୍ତଶିଳ୍ପ। ଏ ଶିଳ୍ପ କ'ଣ, ହସ୍ତଶିଳ୍ପ କ'ଣ ଏବଂ ସେ ବିଷୟରେ କିଭଳି ଭାବରେ ଓଡ଼ିଶାର ତା'ର ଉନ୍ନତି ହେଇଛି, ଓଡ଼ିଶାର ହସ୍ତଶିଳ୍ପ ବିଦେଶରେ କିଭଳି ଭାବରେ ରପ୍ତାନି ହେଉଛି ଏବଂ ଯେଉଁମାନେ ରପ୍ତାନି କରୁଛନ୍ତି ସେମାନେ କିଭଳି ଭାବରେ ବୈଦେଶିକ ମୁଦ୍ରା ଉପାର୍ଜନ କରୁଛନ୍ତି, ଏହି ବିଷୟରେ ଏକ ସଚେତନତା କ୍ୟାମ୍ପ 2 ଦିନ ଏଠାରେ ହେବ। ତେବେ ଆଜି ଟିକେ ଡେରି ହେଇଗଲା କାର୍ଯ୍ୟକ୍ରମ, 11ଟା ବେଳକୁ ଆରମ୍ଭ କରିବାର ଥିଲା। ବିଭିନ୍ନ ପ୍ରକାର ଆୟୋଜନ କରିବା ପାଇଁ ଟିକେ ଗୋଟେ ଘଣ୍ଟା ଡେରି ହେଇଗଲା। ତେବେ ବର୍ତ୍ତମାନ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏ କାର୍ଯ୍ୟକ୍ରମ ଆଜି ଚାଲିବ, ଆସନ୍ତାକାଲି ବି ହେବ। ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ମ୍ୟାଡ଼ାମ୍ ଅଛନ୍ତି, ତାପସୀ ମ୍ୟାଡ଼ାମ୍ ଅଛନ୍ତି। ସେ ସବୁ କମ୍ପ୍ୟୁଟର ଦେଖେଇବେ କିଭଳି ଭାବରେ କ'ଣ ହସ୍ତଶିଳ୍ପ କ'ଣ। ତାପରେ ଗୋଟେ ଆମର ଏଠାରେ ହେବ ଡେମନଷ୍ଟ୍ରେସନ୍। ଡେମନଷ୍ଟ୍ରେସନ୍ ମାନେ କିଭଳି ଭାବରେ ହସ୍ତଶିଳ୍ପ ତିଆରି ହେଉଛି, ସେ ମଧ୍ୟ ଏଠାରେ ହେବ। ଆଉ ହସ୍ତଶିଳ୍ପ ଆସନ୍ତାକାଲି ଏ ହସ୍ତଶିଳ୍ପ ଏବଂ ଆମର ପରମ୍ପରା ଉପରେ ଡିବେଟ୍ କମ୍ପିଟିସନ୍ ହେବ। ଯେଉଁମାନେ ଏ ହସ୍ତଶିଳ୍ପ ଏବଂ ଆମର ପରମ୍ପରା ଉପରେ କିଛି କହିବା ପାଇଁ ଛାତ୍ରଛାତ୍ରୀମାନେ ଚାହିଁବେ, ସେମାନେ ବି କହିପାରିବେ। ସେଥିପାଇଁ ମଧ୍ୟ ପ୍ରାଇଜ୍ ମଧ୍ୟ ତା ପାଇଁ ବି ଦିଆଯିବ। ତେବେ ଆମେ ଆଉ କାର୍ଯ୍ୟକ୍ରମକୁ ଶୀଘ୍ର ଆରମ୍ଭ କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆମେ ଏଇ ଯେଉଁ ଲ୍ୟାପଟପ୍, ଦେଖନ୍ତୁ, ଲ୍ୟାପଟପ୍।